ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଭ୍ୟାକ୍ସିନ୍ ସାର୍ଟିଫିକେଟ୍, ୟାନି ଆପଣମାନେ ଯେତେବେଳେ ଆପଣ କରୋନା ଟୀକା ଯେତେବେଳେ ଆପଣମାନେ ନେଉଛନ୍ତି, ନେଲା ପରେ ଆପଣମାନଙ୍କୁ ସାର୍ଟିଫିକେଟ୍ କେମିତି ପାଇବେ ଏବଂ ତା ସହିତ ଆପଣମାନେ କେମିତି ଅନଲାଇନ୍ରେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ କରୋନା ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାର ଅଛି? ତ ଆପଣମାନଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଏଇଠି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବେ। ତ ଏଇଠି କ'ଣ କରିବେ? CoWIN.gov.inରେ ଆପଣମାନେ ଯିବେ। ଠିକ୍ ଅଛି, ତ ଏଇଠି ଗଲା ପରେ ଆପଣମାନେ ଗୋଟେ ଦେଖିପାରିବେ, କୋୱିନ୍ର ଯେଉଁ ୱେବସାଇଟ୍ଟା ଯେଉଁ ଫାଷ୍ଟରେ ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ଯେଉଁ first register and sign in, ତ ସେଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖେଇଛି register, sign in for vaccine। ଠିକ୍ ଅଛି, ତ ଏଇଠି କ'ଣ କରିବେ ଆପଣ? ଯେଉଁ ଯେତେବେଳେ ଆପଣମାନେ କରୋନା ଟୀକା ଯେତେବେଳେ ଆପଣ ଦେବାକୁ ଯାଇଥିଲେ, ତ ସେଇ ମୋମେଣ୍ଟରେ ଆପଣମାନେ ଗୋଟିଏ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିବେ। ଠିକ୍ ଅଛି, ତ ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବାକୁ ପଡ଼ିବ, ୟାନି ଆପଣମାନଙ୍କୁ ସେଇ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେନ୍ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଯଦି ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ତ ଜାଣିନାହାନ୍ତି, ତ ଯେତେବେଳେ ଆପଣଙ୍କୁ ସ୍ଲିପ୍ କିମ୍ବା ଆପଣଙ୍କ ମେସେଜ୍ ମାଧ୍ୟମରେ ଆପଣମାନଙ୍କୁ ଆସିଯିବ ଯଦି ମୋବାଇଲ ନମ୍ବର ଦେଇଥିବେ। ଅଦରୱାଇଜ୍ ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ ଦେଲେ, ସେଥିରେ ଆପଣମାନେ ମନେ ପକାନ୍ତୁ ଯେ ଆପଣମାନେ କେଉଁ ମୋବାଇଲ ନମ୍ବର ଦେଇଥିଲେ। ଠିକ୍ ଅଛି, ତ ଏଠି ଯେଉଁ ମୋବାଇଲ ନମ୍ବର ଦିଆହେଇଥିଲା ଯେଉଁ କରୋନା ସାର୍ଟିଫିକେଟ୍ରେ, ସେଇଟା ମୁଁ ଏଠି ଏଣ୍ଟର କରିଦେଉଛି। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଏଣ୍ଟର କରିବେ। ଠିକ୍ ଅଛି, ତ ଏଣ୍ଟର କଲା ପରେ ଏଠି ସିମ୍ପଲ୍ କ'ଣ କରିବେ? ଏଠି ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ସେଇ ଏଣ୍ଟର କଲେ, ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯାଇଥିବ। ଠିକ୍ ଅଛି, ତ ସେଇ ଓଟିପିଟି ଆପଣ ଏଣ୍ଟର କରିବେ। ଏଠି ଯେମିତିକି ମୋ ପାଖକୁ ଓଟିପି ଆସିଯାଇଛି, ବର୍ତ୍ତମାନ ମୁଁ ସେଇ ଓଟିପିଟି ମୁଁ ଏଠି ଏଣ୍ଟର କରିବି। ତ ମୁଁ ଏଠି ଏଣ୍ଟର କଲି। ଏଣ୍ଟର କଲା ପରେ ଏଠି ଭେରିଫାଏ ପ୍ରୋସେସ୍ରେ କ'ଣ କରିବି? କ୍ଲିକ୍ କରିବି। ଏଠି ଆମର ଭେରିଫାଏ ପ୍ରୋସେସ୍, ତ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବରରେ ଯେତିକି ଆପଣ ଆପଏଣ୍ଟମେଣ୍ଟ ବୁକ୍ ହେଇଥିବ, ସେତିକି ଆପଣଙ୍କର ଶୋ କରିବ। ଠିକ୍ ଅଛି, ତ ଏଇଠି ଆପଣମାନେ ଦେଖିପାରିବେ, ଯେତିକି ଆପଣମାନେ ବୁକ୍ କରିଥିଲେ, ଯେତିକି ଜଣ ଆପଣ ମୋବାଇଲରେ ଯେତିକି ଜଣ ଟୀକା ବୁକ୍ କରିଛନ୍ତି ବା ଟୀକା ନେଇଛନ୍ତି, ସେଇଟା ସବୁ ଶୋ କରିବ। ଠିକ୍ ଅଛି, ତ ଏଇଠି ଗଲା ପରେ ଏଠି ତଳେ ଗୋଟେ ଅପସନ୍ଟି ଦେଖିବେ, ସାର୍ଟିଫିକେଟ୍। ଠିକ୍ ଅଛି, ତ ସାର୍ଟିଫିକେଟ୍ରେ ଯେତିକି ଜଣ ଦେଇଥିବେ, ସେତିକି ଜଣଙ୍କର ସାର୍ଟିଫିକେଟ୍ ଏଠି ଶୋ କରିବ। ଠିକ୍ ଅଛି, ତ ଏଠି ମୁଁ ଜଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବି। ଏଠି ସାର୍ଟିଫିକେଟ୍ ଲେଖା ହେଇଛି, ତ ତା ଉପରେ ମୁଁ କ୍ଲିକ୍ କରିବି। ତ ତା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ପିଡିଏଫ୍ଟା ଡାଉନଲୋଡ଼୍ ହେଇଯିବ। ଏଠି ଓକେ ମାରିବେ। ତ ଆପଣ ଫାଇଲ୍କୁ ଯାଇକି ବି ଚେକ୍ କରିବେ, ଅଦରୱାଇଜ୍ ଡାଉନଲୋଡ଼୍ ଅପସନ୍କୁ ଯିବେ, ଏଠି କ୍ଲିକ୍ କରିବେ, ଏଠି ପିଡିଏଫ୍ରେ ଓପେନ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଠି ଆପଣମାନଙ୍କର certificate of COVID vaccine। ତ ଏଇଠି ଆପଣମାନଙ୍କର ନାଁଟି ଦେଖେଇବ। ଠିକ୍ ଅଛି, ତ କେବେ ନେଇଥିଲେ, ସେଇ ଟୀକାଟି କେବେ ନେଇଥିଲେ, ସେଇଟା ସବୁ ଡେଟ୍ ଦେଖେଇବ। ଠିକ୍ ଅଛି, ତ ଏହିପରି ଆପଣ କ'ଣ କରିପାରିବେ? କରୋନା ସାର୍ଟିଫିକେଟ୍ର ଆପଣମାନେ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଡାଉଟ୍ ରହିଲା, ତ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ସବୁଠୁ ପ୍ରଥମେ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।